ଯାଜପୁରରେ ନଦୀବନ୍ଧ ପାଲଟିଛି କୁକୁଡ଼ା ଫାର୍ମ। ଫାର୍ମରେ ପାଣି ପଶିଯାଇଥିବାରୁ କୁକୁଡ଼ାଙ୍କୁ ଆଣି ନଦୀ ବନ୍ଧରେ ରଖିଛନ୍ତି କୁକୁଡ଼ା ଚାଷୀ। ଯାଜପୁର ଖରସ୍ରୋତା ନଦୀ ବନ୍ଧରେ ଅସ୍ଥାୟୀ କୁକୁଡ଼ା ଫାର୍ମ ହୋଇଥିବା ଦେଖିବାକୁ ମିଳିଛି। ଫାର୍ମ ଭିତରେ ଖରସ୍ରୋତା ନଦୀ ଜଳ ପଶିଯିବାରୁ 3000 କୁକୁଡ଼ାଙ୍କୁ ନଦୀ ବନ୍ଧରେ ରଖିଛନ୍ତି ଫାର୍ମ ମାଲିକ।
ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବନ୍ୟାର ଭୟ ରହିଛି। ଯାଜପୁର ଜିଲ୍ଲାର ବିଭିନ୍ନ ନଦୀରେ ମଧ୍ୟ ବନ୍ୟା ଜଳ ଆସିଥିବାରୁ ଲୋକମାନେ ପ୍ରଭାବିତ ହୋଇଛନ୍ତି। ତେବେ ଆମେ ଦେଖିଛନ୍ତି, ଲୋକମାନେ ବନ୍ୟା ପାଇଁ ନଦୀ ବନ୍ଧରେ ଆଶ୍ରୟ ନିଅନ୍ତି, ଗୃହପାଳିତ ପଶୁପକ୍ଷୀ ମଧ୍ୟ ନଦୀ ବନ୍ଧରେ ରଖାଯାଏ। ତେବେ ଏ ଗୋଟେ ନିଆରା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଆମେ, ଏଇ ଯେଉଁ ଖରସ୍ରୋତା ନଦୀ ବନ୍ଧ ରହିଛି ଏବଂ ଏ ନଦୀ ବନ୍ଧ ଗୋଟେ ଅସ୍ଥାୟୀ କୁକୁଡ଼ା ଫାର୍ମରେ ପରିଣତ ହେଇଛି। କାରଣ ଯଦି କହିବା, ନଦୀ ପାର୍ଶ୍ୱରେ ଗୋଟେ କୁକୁଡ଼ା ଫାର୍ମ ରହିଥିଲା ଏବଂ ସେ ଯେଉଁ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ ରହିଥିଲେ, କିନ୍ତୁ ବନ୍ୟା ଜଳ ପଶିଯିବାରୁ ତାର ମାଲିକ ଯିଏ ରହିଛନ୍ତି ସେମାନେ ଭୟଭୀତ ହୋଇପଡ଼ିଲେ ଏବଂ ସମସ୍ତ କୁକୁଡ଼ାକୁ ଆଣି ନଈ ବନ୍ଧରେ ରଖିଛନ୍ତି। ଯେ ତାଙ୍କର ଯାହା ସୂଚନା ରହିଥିଲା, ପାଖାପାଖି 3000 କୁକୁଡ଼ାକୁ ସେ ନଈ ବନ୍ଧରେ ରଖିଛନ୍ତି। କାରଣ ଯେହେତୁ 25ରୁ 28 ଦିନ କୁକୁଡ଼ାମାନେ ରହିଛନ୍ତି, ତେଣୁ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଯେହେତୁ ସରୀସୃପଙ୍କର ଭୟ ରହିଛି, ବର୍ଷାର ଭୟ ରହିଛି, ତାକୁ ନେଇ ମଧ୍ୟ ସେ ଚିନ୍ତାରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ନିଆରା ଚିତ୍ର ବର୍ତ୍ତମାନ ଏଇ ଯେଉଁ ଖରସ୍ରୋତା ନଦୀ ବନ୍ଧରୁ ଦେଖିବାକୁ ମିଳୁଛି ଯେ କୁକୁଡ଼ା ଫାର୍ମ, ଗୋଟେ ଅସ୍ଥାୟୀ କୁକୁଡ଼ା ଫାର୍ମ ପ୍ରସ୍ତୁତ କରାଯାଇଛି। ଆମ ସହିତ ତାଙ୍କର ମାଲିକ ଅଛନ୍ତି। ତ ଦେଖିବେ, କ'ଣ ପାଇଁ ଆପଣ କୁକୁଡ଼ାମାନଙ୍କୁ ନଈ ବନ୍ଧକୁ ଆଣିଛନ୍ତି ଆଉ କ'ଣ ସମସ୍ୟା?
ଦେଖନ୍ତୁ, ଆମର ଏଠି ପାଣିର ଭୟ। ଆମର ଖରସ୍ରୋତା ନଦୀ ଏତେ ଜଲ୍ଦି ଯେ ପାଣି ବଢ଼ିଲା, ଆମେ କିଛି ନିରୁପାୟ ହେଇ ଆମେ ଏଠି ବାଧ୍ୟ ହେଲି ବନ୍ଧୁକୁ ଆଣିବା ପାଇଁ। ଏ ବନ୍ଧୁକୁ ଆଣିଲୁ, ଯେହେତୁ ଦେଖିଲୁ ଆମର ଲୋକମାନେ ଚଳାଚଳ ଅସୁବିଧା ହେଉଛି, ସେଥିପାଇଁ ଆମେ ସାଇଡ଼୍ କରି କୁକୁଡ଼ାଙ୍କୁ ରଖିଲୁ। ସେଥିପାଇଁ ଆମର ରଖିଲେ ବି ଆମର ଯେହେତୁ ଫାରମରେ ଯେମିତି କୁକୁଡ଼ା ରହିବେ, ଏଠି ଆଉ ସେମିତି ଆଉ ରହିହେବ କି? କାରଣ ଏଠି ଯେଉଁ ଆମର ସାପ ଅଛନ୍ତି, ବେଙ୍ଗ ଅଛନ୍ତି କିମ୍ବା କୁକୁର ଅଛନ୍ତି, ଶିଆଳ କୁକୁର, ବିଭିନ୍ନ ପଶୁ ପକ୍ଷୀକୁ ଆମର ଅଛି ଏଠି ଡର। ଆମର ଫାର୍ମ କାହିଁକି କୁହାଯାଇଛି, ଆମର ଏଠି ବନ୍ଧ କାହିଁକି କୁହାଯାଇଛି, ସେଥିପାଇଁ ହେଉଛି ପ୍ରୋବ୍ଲେମ୍ ଆମର ଲାଇନ୍।
ସେମାନେ ଯେଉଁ ଆପଣ କହୁଥିଲେ ନଈ ପାଣି ପିଉନାହାନ୍ତି, ତ ପାଣିର କ'ଣ ସମସ୍ୟା ରହିଛି?
ପାଣିର ସମସ୍ୟା ଦେଖନ୍ତୁ, ଆମେ ଦେଖିବା, ଆମେ ତାଙ୍କୁ ଆମେ ପିଇବା ପାଣି ଦେଖନ୍ତୁ, ଆମେ ଟ୍ୟୁବୱେଲ୍ ହିଁ ପିଇବା ପାଣି ଆମେ ତାଙ୍କୁ ଦେଉ, କିନ୍ତୁ ତାଙ୍କର ସ୍ୱତନ୍ତ୍ର ମେଡ଼ିସିନ ପଡ଼େ। ଆମେ ତ ନଈ ପାଣି ପିଉନା ନା, ସେମାନେ ତ ଯିବ, ଆମେ ତାଙ୍କୁ ପଶୁ ବଳି ତ ଯିବ, ଆମେ ତାଙ୍କୁ ପାଳୁଛୁ। ସେଥିପାଇଁ ସେମାନେ ତାଙ୍କୁ ଟୋଟାଲ୍ ଭଲ ପାଣି ଦରକାର, ଭଲ ପାଣି ଦରକାର। ମେଡ଼ିସିନ ପଡ଼ୁଛି କିମ୍ବା ତାଙ୍କ ଗ୍ରୋଥ ପାଇଁ ଜିନିଷ ସବୁ ବିଭିନ୍ନ ପ୍ରକାର ମେଡ଼ିସିନ ପଡ଼ୁଛି। ସେଥିପାଇଁ ଆମେ ତାଙ୍କୁ ନଈ ପାଣି ଆମେ ତାଙ୍କୁ
କେତେ ଦିନ କୁକୁଡ଼ା ରହିଛନ୍ତି? ପାଖାପାଖି କେତେ କୁକୁଡ଼ା?
ଆମର 3000 କୁକୁଡ଼ା ରହିଛନ୍ତି। 25ରୁ 28 ଦିନ ଭିତରେ ଆମର ଏ କୁକୁଡ଼ା, ଆମର ଏଇ ପାଣି ସମସ୍ୟା ପାଇଁ କୁକୁଡ଼ା କିଛି ଗ୍ରୋଥ୍ କରିପାରୁନାହିଁ, ମରିଯାଉଛନ୍ତି। ବହୁତରୁ ପ୍ରାୟ 300ରୁ 400 କୁକୁଡ଼ା ଆମର ଏଇ ପାଣି ସମସ୍ୟା ପାଇଁ ମରୁଛନ୍ତି। ଆମର ଯେତେବେଳେ ଫାର୍ମରେ ଆମର ପାଣି ପଶିଲା, ସେଠି ଆମର ଯେଉଁ ଟ୍ରାକ୍ଟର ହେଉ କିମ୍ବା ଅଟୋ ହେଉ, ଆମେ ତାଙ୍କୁ ଯେତେବେଳେ ପୂରେଇକି ନେଇକି ଆସିଲୁ ଏ ଜାଗାକୁ, ଆମର ସେଇ ନବା ଆଣିବା ଭିତରେ ଆମର ପ୍ରାୟ 300ରୁ 400 କୁକୁଡ଼ା ମରିଯାଇଛନ୍ତି।
ଏଇ ବନ୍ୟା ହିଁ ଗୋଟେ ମୁଖ୍ୟ ସମସ୍ୟା ରହୁଛି କୁକୁଡ଼ା।
ଆଜ୍ଞା, ବନ୍ୟା ହିଁ ଆମର ଏଇ ଗୋଟେ ମୁଖ୍ୟ ସମସ୍ୟା। କାରଣ ଆମର ଏଠି ବିଲ ଏରିଆ, ପୁରା ଫାଙ୍କା ଏରିଆ, କୌଣସି ପ୍ରୋବ୍ଲେମ୍ ନାହିଁ। କେବଳ ଆମର ଏଇ ବନ୍ୟା ହିଁ ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ବନ୍ୟା ପାଇଁ ଯେଉଁ ମାଲିକ ରହିଛନ୍ତି ସେ କେମିତି ପ୍ରଭାବିତ ହେଉଛନ୍ତି। ଯେହେତୁ ତାଙ୍କର ଗୋଟେ ବଡ଼ କୁକୁଡ଼ା ଫାର୍ମ ରହିଛି, 3000ରୁ ଅଧିକ କୁକୁଡ଼ା ରଖୁଥିଲେ, କିନ୍ତୁ ଆଜି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବନ୍ୟା ପାଇଁ ସେମାନଙ୍କର 300ରୁ ଉର୍ଦ୍ଧ୍ୱ କୁକୁଡ଼ା ମରିଯାଇଥିଲା ବେଳେ ବର୍ତ୍ତମାନ ନଦୀବନ୍ଧ କୁକୁଡ଼ାମାନଙ୍କ ପାଇଁ ଗୋଟେ ଆଶ୍ରା ସାଜିଛି। ଯାଜପୁର ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।